ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ପୁରା ଝାଳ ନାଳ ହେଇକି ବସିଛି। ଏବେ ଆସିଲି, ଏବେ ଟାଇମ୍ ହେଲାଣି 10:30 ହେଲାଣି। ତ ମୁଁ ଯାଇଥିଲି, ଭୋଟ ଦେବାକୁ ଯାଇଥିଲି, ତ ଏବେ ଦେଇକି ଆସିଲି। ସକାଳୁ ପୁରା ଗାଧେଇବିନି, ବହୁତ ଗହଳି ଭିଡ଼ ହେଇଯିବ ବୋଲିକି ମୁଁ ସେମିତି ପଳେଇଲି। ଦେଖିଲା ବେଳକୁ ସେଇଠି ବହୁତ ଭିଡ଼ ଅଲରେଡ଼ି ହେଇଯାଇଥିଲା। ତ ମୋତେ ତ ଆଗ ଛାଡ଼ିଦେଲେ ଫିର୍ ବି ତ ସମସ୍ତେ ମୋ ବୋଉ, ଦିଦି, ବାପା ସମସ୍ତଙ୍କର ସରିଲେ, ସରିଲା ପରେ ଆସିବି ନା। ତ ମୁଁ ଆଗ ଦେଇକି ବସିଲି, ତାପରେ ତାଙ୍କର ସରିଲା, ତମେ ତାପରେ ଆସିଲୁ ଆମେ। ଏବେ ଘରେ ରୋଷେଇ କରିବୁ, ଖାଇବୁ। ପୁଣି ମୁଁ ଗାଧେଇନି। ଦେଖନ୍ତୁ, ଲଞ୍ଚ କରୁଛନ୍ତି ଭାତ, ଡାଲି, ଶାଗ ଭଜା। ଆମର ତ ମୁଖ୍ୟତଃ ଶାଗ, ଆମ ବାଇରେ ଶାଗ ହେଇଛି। କାହିଁ ଭର୍ତ୍ତା କହିବି, ଆଉ କହିବାକୁ କିଛି ଶବ୍ଦ ହିଁ ପାଉନି। କ'ଣ କରିଛନ୍ତି ମାଙ୍କଡ଼ ଭଗବାନ, ସବୁ ପୁରା ନଷ୍ଟ। ଏ ଗଛରେ ଟମାଟୋ ହେଇଥିଲା, ଏବେ ନୂଆ ହେଇଥିଲା ଟମାଟୋ, ତାକୁ ଖାଇଦେଇକି ଯାଇଛନ୍ତି। ଏଥିରେ ସବୁ ଛୋଟ ଛୋଟ ଫଳ ହେଇଯାଇଥିଲା, ବିନ୍ସ ସବୁ ହେଇଯାଇଥିଲା, ଏଥିରୁ ଖାଇ ଦେଇଛନ୍ତି। ପିଆଜ ଗଛ ସବୁ କ'ଣ କରୁଛନ୍ତି ଭଗବାନ। ମୁଁ ଦେଖିଯା, ଦେଖିଯା, ଗୋଟେ ଜିନିଷ ଦେଖିଯା। ଦେଖୁନ୍, ସେ ଡବା ଭିତରେ ନୁହେଁ, ସେ ଡବା ଭିତରେ କ'ଣ ଟିକେ ଖାଇବା ଜିନିଷ ଲାଗିଛି, ହେଲା କି? ସେତେବେଳୁ ମାନେ ସେ ଲାଗିଛି ତାକୁ, ସେ ଡବା ଭିତରୁ ସେ ଖାଇବ ବୋଲି। ହେଲା କି? ଟିକେ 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 ଲାଗିଛି, ମାନେ ତା ମୁହଁଟା ପଶୁନି ଡବା ଭିତରେ।
ଧରିଲା, ଧରିଲା।
ହଁ।
ବସିଲା।
ଛାଡ଼ୁନି ବି। କ'ଣ ଟିକେ ଟିକେ ଜଷ୍ଟ ଖାଲି ଲାଗିଛି, ମୁହଁଟା ବି ପଶୁନି କି ତାକୁ କାଟିବାକୁ ଚେଷ୍ଟା କରୁଛି। ମାନେ ଡବା ପ୍ଲାଷ୍ଟିକ୍ ମୋଟା ଡବାଟା ନା, କଟୁନି ସେତେବେଳୁ ସେ। ତ ରହିଲି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ରହିଲି।